ଚପଲ ଛିଡ଼ିଗଲା।
ସାର୍, ଘଟଣା ହେଉଛି ଆଜି ଇଏ କି ଆମର ଆଜି ଡେଟ୍ ଥିଲା ଡିଭୋର୍ସ କେସ୍ ପାଇଁ, ଯେଉଁ ଡେଟ୍ଟା ଥିଲା, ମୋ ସ୍ୱାମୀ କରିଥିଲେ ଡିଭୋର୍ସ କେସ୍, ସେ ଡେଟ୍ଟା ଥିଲା। ସେଠି ମୁଁ ମାଜିଷ୍ଟ୍ରେଟ୍ ସାର୍ ବୁଝାଉଥାନ୍ତି କି କାହିଁ କ'ଣ ପାଇଁ ତୁମେ ତ ସୁନ୍ଦର ସ୍ତ୍ରୀ ପାଇଛ, ଛୁଆ ବି ତୁମର ଅଛି, କ'ଣ ପାଇଁ ତୁମେ ତାଙ୍କୁ ଡିଭୋର୍ସ ଦେବ? ସେ ଟୋଟାଲି କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ମୋ ସ୍ତ୍ରୀ ମୋତେ ମାରିଦେବ, ଏମିତି କହୁଥାନ୍ତି। ମୁଁ ଫେରେ ବୁଝାଉଥାଏ, ମାନେ ଆରେ 2 ବର୍ଷର ଗୋଟେ ପିଲାଟା ହେଲେ ମୁଁ ଆଜି ବାପର ପରିଚୟ କେଉଁଠୁ ଆଣିକି ତାକୁ ଦେବି? ଏମିତି କହିକି ତାଙ୍କୁ ବୁଝାଉଥାଏ। ସେ ସେଠୁ ଭିତରୁ ବାହାରି ବାହାରି ସାର୍ ବି ଡେଟ୍ ପକେଇଲେ 29 ତାରିଖ। ତାହେଲେ ଠିକ୍ ଅଛି, ତୁମେ 29 ତାରିଖ ଆସ, ମୁଁ ତୁମକୁ ଭଲରେ ବୁଝେଇବି କ'ଣ ପାଇଁ ତୁମେ ଡିଭୋର୍ସ ଦେବ। ଏମିତି ସାର୍ କହି ବୁଝେଇ ଆମେ ଛାଡ଼ିଲେ। ଆମେ ଆସୁ ଆସୁ ସେ ଗେଟ୍ ପାଖରେ ହିଁ ମୋତେ ଦୁନିଆ ଗାଳି ଗୁଲଜ କରିଥାନ୍ତି। ମୁଁ ସେଠୁ କହିଲି କ'ଣ ମୁଁ କ'ଣ ହରେକ ମାଲ ଜିନିଷ ନା ମୋତେ ବାହା ହେଇଯିବ, ଆଜି ଛୁଆ କରିଦେବ, ଫେର ଡିଭୋର୍ସ ଦେଇଦେବ, ଏମିତି ମୁଁ କହିକି ଆସୁଥାଏ। ସେଠୁ ମୋତେ ଏଠି ପିଟି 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 ଏମିତି ଆଣୁଥାନ୍ତି। ସେଠୁ ଆମର ଗାଁର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସେମାନେ ବି ଥିଲେ, ସେମାନେ ଆସି ଛଡ଼ାଛଡ଼ି କରିଥାନ୍ତି। ବାସ୍ ଏମିତି କହିକି ଦୁନିଆ ପିଟାମଟା କରିକି ବି ଏଠି ଚାଲିଗଲେ। ହଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, ସିଭିଲ୍ ସପ୍ଲାଇରେ ଅଛନ୍ତି ଭୁବନେଶ୍ୱରରେ। 4 ବର୍ଷ ହେଇଗଲାଣି, 4 ବର୍ଷ ହେଲା ନିର୍ଯାତନା ଦେଇ ଆସୁଛନ୍ତି, ଛୁଆକୁ ବି ମୋର ଚାହୁଁନାହାନ୍ତି। ମୁଁ ସେ ଶ୍ୱଶୁର ଘରେ ହିଁ ଅଛି। ମୁଁ ଚାହୁଁଛି ଏବେ ମୋ ସ୍ୱାମୀକୁ ତ ରହିବା ପାଇଁ, ମୋ ସ୍ୱାମୀର ଖର୍ଚ୍ଚ ମୋତେ ଦିଅନ୍ତୁ, ମୋ ଛୁଆର ବି ଦାୟିତ୍ୱ ନିଅନ୍ତୁ, ବାସ୍ ମୁଁ ଏତିକି ହିଁ ଚାହୁଁଛି। ଥାନାରେ ମୁଁ କେସ୍ କରୁନାହିଁ, ଖାଲି କମ୍ପ୍ରମାଇଜ୍ ପାଇଁ ସାରା ମୁଁ ଟାଉନ୍ ଥାନାରେ ଡକେଇଥିଲେ, ଆଉ ସେ ବି କମ୍ପ୍ରମାଇଜ୍ରେ ବି ହଁ ହଁ ମାରିଲେ। ମୁଁ ଜଳେଶ୍ୱର ନେଇଯିବି, ମୋ ସ୍ତ୍ରୀକି ରଖିମି। ଆଉ ଘରକୁ ଆସିଲା ପରେ ଭଉଣୀ ମା ଶିଖେଇ ଦେଲେ, ଫେର ଲୁଚି ବୁଲିଲେ। ସେ ଡିମାଣ୍ଡ ତ ତାଙ୍କର ମୂଳରୁ ଥିଲା ଯେ ତୁମେ କାହିଁକି ଆମକୁ ଡିମାଣ୍ଡ ଦେଲନି। ମୁଁ କହିଲି ଯେତେବେଳେ ବାହାଘର କଥା ଛିଡ଼ିଲା ତୁମେ ସେତିକି ଡିମାଣ୍ଡ ମାଗିଥାନ୍ତ, ମୁଁ ବାହା ହେଇସାରିଲା ପରେ କ'ଣ ପାଇଁ ଡିମାଣ୍ଡ ମାଗୁଛ? ଏମିତି କଥାବାର୍ତ୍ତା ହେଇସାରିଲା ପରେ 4 ବର୍ଷ ହେଲା ତାଙ୍କ ଘରେ ମୁଁ କଷ୍ଟ ସହି ସହି ଆସୁଥିଲି। ଏଇ ଗତ ଗଣେଶ ପୂଜା ଦିନ ମୁଁ ସେଦିନ ପିଟାମରା ମୋ ନଣନ୍ଦ ଆଉ ମୋ ସ୍ୱାମୀ 2 ଜଣ ମିଶିକି ତଣ୍ଟି ଚିପିଲେ ବୋଲି ମୁଁ ଛୁଆକୁ ଛଡ଼େଇକି ଆସିକି ଗାଁର ଅଙ୍ଗନବାଡ଼ି ଦିଦିଙ୍କ ଘରେ ଆସି ମୁଁ ଆଶ୍ରୟ ନେଇକି ତାଙ୍କୁ କହିଥିଲି। ନା ନା, ଆରେଞ୍ଜ ମ୍ୟାରେଜ୍ ଥିଲା ଆମର, କୋର୍ଟ ମ୍ୟାରେଜ୍ ହେଇନି କି ଲଭ୍ ମ୍ୟାରେଜ୍ କିଛି ହେଇନି, ସେ ଦେଖା ଦେଖି କରି ବାହାଘର ହେଇଥିଲା।